ହାଏ କହିଦେ। ହ୍ୟାଲୋ ଗାଇଜ୍, ମୁଁ ଜୟନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍। ଆଜି ଆମେ ଆସିଛୁ ଟ୍ୟୁସନ୍ ପିଲାଙ୍କ ସହିତ ପିକନିକ୍ ତପ୍ତପାଣି। ଏଠି ଗୋଟେ ତପ୍ତପାଣି ଡିଅର୍ ପାର୍କ ଅଛି ଆଉ ଖସଡ଼ା ଏବଂ ଜିରାଙ୍ଗ ବୁଲିବୁ। ଆସନ୍ତୁ ଯିବା। ଏବେ ତପ୍ତପାଣି ଗାଡ଼ି ଆସିଲା, ଏବେ ତପ୍ତପାଣି ଗାଡ଼ି ପହଞ୍ଚିଛି, ଏବେ ଆମେ ତପ୍ତପାଣି ଯିବା। ଆସନ୍ତୁ ଦେଖିବା ତପ୍ତପାଣି। ଆମେ ତପ୍ତପାଣିରେ ପହଞ୍ଚିଗଲୁ। କନ୍ଧୁଣୀ ଦେବୀ ମନ୍ଦିର ଏଇଠି। ଚପଲ ରଖ ସମସ୍ତେ। ତିତିଲି ଘଣ୍ଟି ବାଡ଼େଇବ। ଏ ହାତ ପାଉନି ତିତିଲିର। ହେଇଗଲା, ହେଇଗଲା, ହେଇଗଲା।
ପଇସା ନାହିଁ କୋଉଠି ପକିଆ।
ଚାଲ ଚାଲ, ଏପଟେ ଯିଏ ଦେଖିଲ ଚାଲ। ଏଠି ଦେଖନ୍ତୁ, ତପ୍ତପାଣି ଗାଧୋଇବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଦେଖନ୍ତୁ, ମା କନ୍ଧୁଣୀ ଦେବୀ ଏପଟେ ଅଛନ୍ତି। ଏ ତପ୍ତ ପାଣିରେ ପୁରା ସଲଫ୍ୟୁରିକ୍ ଅମ୍ଳ ଅଧିକ ପରିମାଣରେ ଅଛି। ତେଣୁକରି କହନ୍ତି କି ଯଦି ଚର୍ମ ରୋଗ ହୋଇଥାଏ କିମ୍ବା କିଛି ଘା ହେଇଥାଏ, ତାହେଲେ ଏଇ ତପ୍ତ ପାଣିରେ ଗାଧେଇଲେ ସେସବୁ ଭଲ ହୋଇଯାଏ। ଦେଖ କେମିତି ପାଣି ପୁରା ଫୁଟୁକା ଉଠିକି ବାହାରୁଛି, ଗରମ ପାଣି ପୁରା। ଏପଟେ ପୁରା ଗାଧୋଇବା ପାଇଁ ସୁବିଧା ଅଛି। ସେପଟେ ଲେଡ଼ିସ୍, ଏପଟେ ଜେଣ୍ଟସ୍ ମାନେ ଗାଧଉଛନ୍ତି। ପୁରା ଗରମ ପାଣି। ଏପଟେ ସାବୁନ ଲଗେଇ ଗାଧୋଇ ହଉନି, ସେପଟେ ସାବୁନ ଲଗେଇ ଗାଧଉଛନ୍ତି। ପୁରା ଗରମ ପାଣି କେମିତି ଦେଖୁଥିବେ, ବାଷ୍ପ ପୁରା ବାହାରୁଛି। ମିକୁ, ଭଲ ଲାଗୁଛି। ଏବେ ଆମେ ଯିବା ତପ୍ତପାଣି ପାଖରେ ଗୋଟେ ମନ୍ଦିର ଅଛି, ବାବା ସ୍ୱପ୍ନେଶ୍ୱର ଦେବ ପୀଠ, ସେ ମନ୍ଦିର ଠିକି ଯିବା ଏବେ। ମାନସ, ରୁହ ରୁହ ରୁହ, ଚାଲ ମନ୍ଦିର ଦେଖିକି ଆସିବା।
ବାବା ସ୍ୱପ୍ନେଶ୍ୱରଙ୍କ ପୀଠକୁ ରାସ୍ତା। ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ମା, ଦେଖିଲୁ ମନ୍ଦିର? ହଁ। ଭାଉଜ, ଭିଡ଼ିଓ ବ୍ଲଗ ହବ। ଭାଉଜ, କେବେ ଆସିଥିଲ ତପ୍ତପାଣି ଆଗରୁ?
ନା, କେବେ ଆସିନଥିଲି।
ଏବେ କେମିତି ଲାଗୁଛି? ବାବା ଗୁପ୍ତେଶ୍ୱର, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ମନ୍ଦିର ବାହାର। ଏପଟେ ଆସ, ଏପଟେ ଆସ। ଚାହିଁ ରମେଶ, ତପ୍ତପାଣି ଦେଖିଲୁ, କେମିତି ଲାଗିଲା? ବଢିଆ। ଏବେ ଆମର ତପ୍ତପାଣି ବୁଲା ସରିଲା, ଆମେ ଯିବା କୁଆଡ଼େ? ଖସଡ଼ା ଯିବା। ହଁ, ଫାଷ୍ଟ ଟିଫିନ୍ କରିବା, ତାପରେ ଖସଡ଼ା ଯିବା, ଖସଡ଼ାରୁ ଜିରାଙ୍ଗ ଆସିବା। ବାପୁନ, ଗାଧେଇଲୁ?
ଯିବି, ଗରମ ଭଲ ଲାଗୁଛି।
ଭଲ ଲାଗୁଛି। ଏଇଠି ଏଇଠି ଠିଆ ହବ ସମସ୍ତେ। ରୁହ ରୁହ ରୁହ। ବର୍ତ୍ତମାନ ଆମେ ତପ୍ତପାଣି ଦେଖି, ତପ୍ତପାଣି ଡିଅର ପାର୍କକୁ ଆସିଛୁ ଦେଖିବାକୁ। ଚାଲନ୍ତୁ ଦେଖିବା ତପ୍ତପାଣି ଡିଅର ପାର୍କ। ହଁ, ଆସ ଆସ, ସମସ୍ତେ ଆସ ଜଲ୍ଦି।
ଲେଖା ଲେଖି କରିଦେଇଛି ମୁଁ।
ହଁ, ଆସ ଆସ ଆସ। ଏଇଟା ବଢ଼ିଆ ପାର୍କଟା। ପୁଅ, ଖେଳିବୁ ତୁ ବି? ବଢ଼ିଆ ଅଛି ହରିଣ ଦେଖ। ଏଇଟା ହେଲା ତା ମ୍ୟାପ୍ଟା, କୋଉ ପଟେ କ'ଣ ଅଛନ୍ତି ହରିଣ। ଏଇଠି ହରିଣ ଅଛନ୍ତି, ଚାଲ ଦେଖ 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 ହରିଣ। ଏ ଓଟ ପକ୍ଷୀ, ଓଟ ପକ୍ଷୀ। ହଁ, ନନ୍ଦନକାନନ। ଆମ ପୁଅ କହିଲାଣି ନନ୍ଦନକାନନ। ଆରେ, ଏଇଟା ଡିଅର ପାର୍କ। ଏ ପଇଲା ତିତିଲି। ଏଟା ଆସ ରେ ବଏଜ। ଏପଟେ ହରିଣ, ହରିଣ ଦେଖ। ଏଇଟା ଦେଖ, ଏଇଟା ଏମ ପକ୍ଷୀ, ଏଇଟା ଏମ ପକ୍ଷୀ, ଏମ ପକ୍ଷୀ ଦେଖ, ଏମ ପକ୍ଷୀ। ପୁଅ, ଏମ ପକ୍ଷୀ ଦେଖିଲୁ? ଆୟୁଷ୍ମାନ, ଦେଖିଲୁ ଏମ ପକ୍ଷୀ? ଏବେ ଦେଖ ହରିଣ। ଏବେ କେତେ ହରିଣ ଦେଖ, ଏକେନା ହରିଣ ଦେଖିଲ, କେତେ ହରିଣ। ସମ୍ବର ସେପଟେ ଅଛନ୍ତି, ସମ୍ବରକୁ ରାସ୍ତା ସେପଟେ।
ଚାଲ, ସେପଟେ ବୁଲି ବୁଲି ଯା, ଚାଲ।
ଦେଖିଲୁ?
ଏଠି ଖାଇସାରିଲେ ଯିବା ଦୀପକ ଦେଖିକି ଆସିବା।
କହିବା ଦେଖିଲ ହରିଣ ପିଲେ? ଆସ ଆସ ଆସ, ଜଲ୍ଦି ଆସ। ଏପଟେ ସମ୍ବରକୁ, ସମ୍ବର ଦେଖିବାକୁ ରାସ୍ତା, ସମ୍ବର ରାସ୍ତା। ଏଠି କୃଷ୍ଣସାର ମୃଗ ମଧ୍ୟ ଅଛନ୍ତି।
ଏଗୁଡ଼ା ସବୁ କୁଟୁରା, ଏଟା କୁଟୁରା। ବହୁତ ସାରା କୁଟୁରା ଅଛନ୍ତି। କିଏ ଶୋଇ ପଡ଼ିଛି କି? ମହେଶ୍ୱର, ମହେଶ୍ୱର କି ସେ ଶୋଉ ଶୋଉ। ପୁଅ, କ'ଣ ହେଲା? ଏଗୁଡ଼ା ହେଲା କୁଟୁରା। ହଁ, ନାଇଁ, ହରିଣ ଅଲଗା, କୁଟୁରା ଅଲଗା। ଏଗୁଡ଼ା ହେଲା କୁଟୁରା। ସମ୍ବର, ସମ୍ବର ଏଇଟା ଆଗରେ ସମ୍ବର ଅଛି। ସମ୍ବର ସେପଟେ ଅଛନ୍ତି। ଏଗୁଡ଼ା ହେଲା କୁଟୁରା। ଏପଟେ ସମ୍ବରକୁ ରାସ୍ତା। ଏବେ ଆମେ ସମ୍ବର ଦେଖିବାକୁ ଯିବା। ତାପରେ ତୁ ଭୋଜନ କରିବୁ। ଭୋଜନ କରିସାରିଲେ ମୟୂର କାଳିବା ଯିବା, ହେଲା? ସେପଟେ ଆହୁରି ଅଛନ୍ତି। ସେପଟେ ରାସ୍ତା ନାହିଁ ବୋଧେ ଯିବାକୁ, ନାଇଁ? ଏ ଦେଖ ସମ୍ବର, ପୁଅ ଆସିଗଲା ସମ୍ବର। ୱାଓ! ଏପଟେ ଆସ, ଏପଟେ ଆସ। ଆଉ ପଳେଇବା ତ କ'ଣ, ଆଉ କିଛି ନାହିଁ ମ, ଆଉ ଏତିକି ଏତିକି, ଆଉ କିଛି ନାହିଁ। ଏଇଟା ଗୋଟେ ବଡ଼ ସମ୍ବରଟା ପୁରା। ହାଁ।
ସେଟା ପାଣି ଯୋଉଟା।
ହଁ।
ଏଇଟା ଖାଇବାକୁ ପାଉଛନ୍ତି।
ଖାଇବାକୁ ଦଉଛନ୍ତି ନା ସବୁବେଳେ?
ଦଉଛନ୍ତି, ଖାଇବାକୁ ପାଉନାହାନ୍ତି।
ନାଇଁ, ପାଉନାହାନ୍ତି। ଏତେ ଯୋଗେଇ ପାରିବେ କି? ଖାଦ୍ୟ ଯୋଗେଇ ପାରୁନାହାନ୍ତି।
ସେ କୁଆଡ଼େ ଯାଉଛି?
ଯାହାହେଲେ ସେ
ଖାଇବେ।
କୋଉ କୁଟୁରା? ହଁ। ଆୟୁଷ୍ମାନ, କଣ ଦେଖୁଛୁ? ସମ୍ବର, ସମ୍ବର ନା ସମ୍ବର? ସେପଟେ ଆହୁରି ବଡ ବଡ ଅଛନ୍ତି ସେଗୁଡା।
ବୁଢା ହେଇଣି।
ହେଁ?
ବୁଢା ହେଇଣି।
ଏ ବଡ ବଡ ଗୁଡା ଅଛନ୍ତି।
ହଁ, ସେପଟକୁ ବଡ।
ସେଗୁଡା ଆହୁରି ଅଛନ୍ତି। ସେପଟେ ରାସ୍ତା ନାହିଁ ବୋଧେ ଯିବାକୁ। ହାଁ, କିଏ? ଆମେ ପାଖାପାଖି 60 ଜଣ ଆସିଛୁ ବସ୍ରେ। ଆମ ଟ୍ୟୁସନ୍ ପିଲେ, ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି ଏବଂ ଆମ ଫ୍ୟାମିଲି ମଧ୍ୟ ଆସିଛନ୍ତି। ହଉ, ଚାଲ ଚାଲ ଯିବା। କୁଟୁରା ଗୁଡ଼ା ନାଇଁ, ମୁଁ ଦେଖିନଥିଲି କୁଟୁରା କେମିତି ଦେଖିନଥିଲି। ମୁଁ ଭାବିଥିଲି କୁଟୁରା ଆଉ ସମ୍ବର ଦିଟାକ ଏକା ବୋଲି।
ସିଂହ ଅଛି।
ସିଂହ ନାହିଁ।
ଛେଳିର ଅଣ୍ଡିରା ମାଇ ସମସ୍ତଙ୍କ ସିଂହ ଅଛି।
କିନ୍ତୁ ଏମାନଙ୍କୁ ବନ୍ଦୀ କରି ରଖିଦେଇଛନ୍ତି ନା, ସେଥିପାଇଁ ଏମାନଙ୍କୁ ଖାଇବାକୁ ମିଳୁନି ଅଧିକ।
ହରିଣ ଯୋଉରାକ ସିଂହ ଅଛି ସେଟା ଅଣ୍ଡିରା।
ନା, ହରିଣ ଗୁଡ଼ା ପ୍ରବଳ ବଡ଼।
ଯୋଉଟା ମୋଟା ସିଂହ ତାଙ୍କର ବଡ଼ ବଡ଼ ସିଂହ। ହରିଣର ସରୁ।
ଗଲ ଆମେ ସକାଳେ ଦେଖି ଦେଖି ପଳେଇଥିଲୁ। ବୁଲିକି ଯିବା, ଆଉ ଥରେ ଦେଖି ଦେଖି ଯିବା ନାଇଁ? କୃଷ୍ଣ ସାର ମୃଗ ଅଛନ୍ତି କି ଏଠି? ଲେଖିଛନ୍ତି କିନ୍ତୁ ନାହାନ୍ତି। ନାଇଁ, କୃଷ୍ଣ ସାର ମୃଗ, ହଁ, ସେ କଳା ଗୁଡ଼ା ନାହାନ୍ତି ଏଠି।
ସେଇଟା ଗୋଟେ କୁଆଡ଼େ ନାହିଁ,
ସେଗୁଡ଼ା ଅଲଗା, ସେପଟେ ଥିବେ ବୋଧେ।
ସେଇ ହରିଣ ଟିକେ ବେଶୀ ଅଛନ୍ତି।
ହଁ, ହରିଣ ଏଇଟା ତ ଟିକେ ଫେମସ୍ ଟିକେ, ଆଉ ହରିଣ ଟିକେ ଅଧିକା। ଆଉ ନନ୍ଦନକାନନ ଏତେ ହରିଣ ଥିବେ। ଏଇଟା ହରିଣ ପାର୍କ କେବଳ ହରିଣ ମାନଙ୍କ ପାଇଁ।
ହରିଣରାକୁ ଦାୟିତ୍ୱ ରଖିଛନ୍ତି, ଚିକଣ ଅଛନ୍ତି।
ହଁ, ହରିଣ।
ହରିଣରାକୁ ଦାୟିତ୍ୱ ରଖିଛନ୍ତି, ଚିକଣ ଅଛନ୍ତି। ନାଇଁ, ସମ୍ବର ଖାଇବା ପାଉନି ଠିକରେ।
ଏମ ପକ୍ଷୀ ପାଖରେ ସମସ୍ତେ ସେଲ୍ଫି ନିଅ। ଏପଟେ ପିଲାମାନେ ଖେଳିବା ପାଇଁ ଅଛି ପାର୍କ। ଆସ ଆସ, ମୋ ପଛରେ ଆସ ବଏଜ୍।
ଓ, ଏପଟେ ପିଲାମାନେ ଖେଳିବେ। ହେ ଦେଖ, ପିଲାମାନେ କ'ଣ ଖେଳିବେ, ପିଲାମାନଙ୍କର ଗାର୍ଡ଼ିଆନ ମାନେ ଦୋଳି ଖେଳୁଛନ୍ତି। ସ୍ୱପ୍ନ, ଇଏ କ'ଣ ପଡ଼ିଯିବ ଦି ଜଣ ଯାକ। ସେପଟେ ସେପଟେ ଅମର ବସ, ପଡ଼ିଯିବ ଦି ଜଣ ଯାକ, ପଡ଼ିଯିବ ପଡ଼ିଯିବ। ମଜା ଲାଗୁଛି। ବାପୁନ, ଧୀରେ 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 ଧୀରେ। ଦେଖ, ପିଲାମାନଙ୍କ ପାଇଁ ଦୋଳି ହେଇଛି, ପିଲାମାନଙ୍କ ଗାର୍ଡ଼ିଆନ ଖେଳୁଛନ୍ତି ଦୋଳି। ଧୀରେ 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 ଧୀରେ, ପଡ଼ିଯିବ, ବାଲାନ୍ସ ହବନି। ଓଲେ ବଡ଼, ଚାଲ ଯିବା ଯିବା, ଚାଲ ଯିବା। ଏ ଥିଲା ଡିଅର ପାର୍କ ଆଉ ତପ୍ତପାଣି। କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଡିଅର ପାର୍କ ଆଉ ତପ୍ତପାଣି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ଆଉ ସବସ୍କ୍ରାଇବ୍।